ପଞ୍ଚାୟତ ଭୋଟର ତୃତୀୟ ପର୍ଯ୍ୟାୟ ମତଦାନ ବେଳେ 30ଟି ସ୍ଥାନରେ ବିଭିନ୍ନ କାରଣରୁ ବିଭ୍ରାଟ ହୋଇଥିଲା। ଏହିସବୁ ବୁଥରେ ସାନି ମତଦାନ କରାଯିବ। ଆସନ୍ତା 25 ତାରିଖରେ ଏହିସବୁ ବୁଥରେ ପୁଣି ଥରେ ଭୋଟ ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ରବୀନ୍ଦ୍ରନାଥ ସାହୁ। ସେଭଳି ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଗଡ଼ବଡ଼ ହୋଇଥିବା 45ଟି ବୁଥରେ ଆସନ୍ତାକାଲି ସାନି ମତଦାନ ହେବ। ଆଜି ଚତୁର୍ଥ ପର୍ଯ୍ୟାୟରେ ମତଦାନ ବେଳେ ଅଧିକାଂଶ ସ୍ଥାନରେ ସୁରୁଖୁରୁରେ ଭୋଟ ଚାଲିଥିବା ବେଳେ ବାଲାଟ ପେପର ତ୍ରୁଟି ଯୋଗୁଁ ଯାଜପୁର ଏବଂ କେନ୍ଦ୍ରାପଡ଼ାର କେତେକ ସ୍ଥାନରେ ଭୋଟ ବାଧାପ୍ରାପ୍ତ ହୋଇଛି। ଏସବୁ ସ୍ଥାନରେ ମଧ୍ୟ ସାନି ମତଦାନ ହେବ।
କାଲି ଯେଉଁ 23 ତାରିଖ ଯେଉଁ ରିପୋଲିଂ ହେବ, ସେଥିପାଇଁ କମିଶନ ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ରିପୋଲିଂ ପରେ ଯେଉଁ ବାଲାଟ ବକ୍ସ ଗୁଡ଼ା ଆସିବ, ସେଇଟା ମେନ୍ ଷ୍ଟ୍ରଙ୍ଗ ରୁମ୍କୁ ଯିବ ନାହିଁ, ସେଇଟା ଗୋଟେ ସେପାରେଟ୍ ରୁମ୍ରେ ରହିବ, ସେଇ ଆଡ଼ଜେସେଣ୍ଟ ବିଲ୍ଡିଂରେ ରହିବ। କିନ୍ତୁ ଯେଉଁ ଷ୍ଟ୍ରଙ୍ଗ ରୁମ୍ ମେନ୍ରେ ଅଛି ସେଇଟା ଖୋଲାଯିବ ନାହିଁ। ଆଡ଼ଜେସେଣ୍ଟ ରୁମ୍ରେ ଅଲଗା ଗୋଟେ ଷ୍ଟ୍ରଙ୍ଗ ରୁମ୍ କରିକି ରଖିବେ ଏବଂ ସେଥିପାଇଁ ପୋଲିସ ଆରେଞ୍ଜମେଣ୍ଟ କଡ଼ାକଡ଼ି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସବୁ ଜିଲ୍ଲାମାନେ ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ତୃତୀୟ ପର୍ଯ୍ୟାୟରେ ଆସିଛି, ପ୍ରପୋଜାଲ୍ ଆସିଛି, ଆମେ ଅଲରେଡ଼ି ପ୍ରୋଗ୍ରାମ ଆପ୍ରୁଭ୍ କରିସାରିଲୁଣୁ। 30ଟି ଜାଗାର ରିପୋଲିଂ ପ୍ରପୋଜାଲ୍ ଆସିଛି, ତା ଭିତରେ କିଛି ଡିଷ୍ଟର୍ବାନ୍ସ ସବୁ ହେଇଛି ଏବଂ କିଛି ବାଲାଟ ପେପର ତ୍ରୁଟି ଯୋଗୁଁ ହେଇଛି। ସେ ସବୁଗୁଡ଼ିକ ନିର୍ବାଚନ 25 ତାରିଖରେ ହେବ।
ତ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ହରିହର, ଆସନ୍ତାକାଲି 45 ବୁଥରେ ସାନି ମତଦାନ ହେବ, ବ୍ୟବସ୍ଥା କେମିତି କ'ଣ କରାଯାଉଛି? କାରଣ ଏଇ ଯେଉଁ 45ଟି ବୁଥ୍, ତା ଭିତରୁ ଅଧିକାଂଶ ବୁଥରେ ଉତ୍ତେଜନା ପରିପ୍ରକାଶ ପାଇଥିଲା, ଅଧିକାଂଶ ସ୍ଥାନରେ ବୁଥ୍ ରିଗିଂର କଥା ବି ସାମ୍ନାକୁ ଆସିଥିଲା। ତ ସ୍ୱତନ୍ତ୍ର ବ୍ୟବସ୍ଥା କିଛି କରାଯାଉଛି କି ରିପୋଲିଂ ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନ ଚାଲିଛି, କିନ୍ତୁ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ବେଳେ ବିଭିନ୍ନ ସ୍ଥାନରେ ବାଧା ସୃଷ୍ଟି ହେଇଥିଲା ଏବଂ ପାଖାପାଖି 45ଟି ବୁଥ, ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ 25ଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 20ଟି, ଏମିତି 45ଟି ବୁଥରେ ବାଧାପ୍ରାପ୍ତ ହେଇଥିଲା ନିର୍ବାଚନ। ତ ସେଇ ଜାଗାରେ ଆସନ୍ତାକାଲି ସାନି ମତଦାନ ହେବ ଏବଂ ଯେହେତୁ ସେଠି ପୋଲିସ ବ୍ୟବସ୍ଥାକୁ ସେଥିପାଇଁ କଡ଼ାକଡ଼ି କରିବା ପାଇଁ ରାଜ୍ୟ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି, କାରଣ ବିଭିନ୍ନ କାରଣରୁ କୋଉଠି ବୁଥ ରିଗିଂ ହଉ ବା କୋଉଠି ଗଣ୍ଡଗୋଳ ହଉ, ସେଥିପାଇଁ ସେଠି ବାଧାପ୍ରାପ୍ତ ହେଇଥିଲା। ତ ଯେମିତି ପରବର୍ତ୍ତୀ ସମୟରେ ବା ଆସନ୍ତାକାଲି ଯେତେବେଳେ ନିର୍ବାଚନ ହବ, ସେଠି କୌଣସି ଜାଗାରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହବ, ସେଥିପାଇଁ ରାଜ୍ୟ ନିର୍ବାଚନ ଆୟୋଗ ସବୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି, କଡ଼ାକଡ଼ି ପୋଲିସ ବ୍ୟବସ୍ଥା କରିବା ପାଇଁ କହିଛନ୍ତି। ଏବଂ ଆଜି ଯୋଉ ଚତୁର୍ଥ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ବା ଚତୁର୍ଥ ପର୍ଯ୍ୟାୟରେ ଯୋଉଠି ସବୁ ନିର୍ବାଚନ ଯୋଉ ବାଧାପ୍ରାପ୍ତ ହବ, ଅର୍ଥାତ୍ ତୃତୀୟ ପର୍ଯ୍ୟାୟରେ ପାଖାପାଖି 30ଟି ଜାଗାରେ ନିର୍ବାଚନ ରେ ବାଧାପ୍ରାପ୍ତ ହେଇଥିଲା, ତାହା 25 ତାରିଖରେ ଭୋଟ ହବ। ଏବଂ ଆଜି ମଧ୍ୟ ଚତୁର୍ଥ ପର୍ଯ୍ୟାୟରେ ଯୋଉଠି ନିର୍ବାଚନ ବାଧାପ୍ରାପ୍ତ ହବ, ତାହା ମଧ୍ୟ 25 ତାରିଖରେ ହବ, ସେଭଳିଆ ବ୍ୟବସ୍ଥା କରାଯାଉଛି ଏବଂ ସେ ରିପୋଲିଂ ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଉଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଉଛି, ରାଜ୍ୟ ନିର୍ବାଚନ ଆୟୋଗ ଏ ସୂଚନା ଦେଇଛନ୍ତି। କିନ୍ତୁ ଆଜି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଶେଷ ହେଲା ପରେ କୋଉ କୋଉ ଜାଗାରେ ବାଧା ସୃଷ୍ଟି ହେଲା, ତା ଉପରେ ବିସ୍ତୃତ ସୂଚନା ଆସିବ ଏବଂ ତାପରେ ହିଁ ପୁଣି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। କିନ୍ତୁ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ ଆସନ୍ତାକାଲି ହେବ, ସେଥିପାଇଁ ସବୁ ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ହରିହର ତମାମ ସୂଚନା ପାଇଁ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ରହିଥିଲେ, ତମାମ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।